ତାଳେଶ୍ଵର ମନ୍ଦିର ପୁନରୁଦ୍ଧାର ଲାଗି ରତ୍ନମୁଦ ଉତ୍ସବ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତ କୁଲେଇ ଗାଁ ପୁରୁଣା ସାହି ନିକଟରେ ବ୍ରାହ୍ମଣୀ ନଦୀ ରହିଛି। ସାହି ମୁଣ୍ଡରେ ବ୍ରାହ୍ମଣୀ ନଦୀ କୂଳକୁ ଲାଗି ଗ୍ରାମର ମା ଦୁର୍ଗା ଓ ତାଳେଶ୍ଵର ମନ୍ଦିର ରହିଛି। ତାଳେଶ୍ଵର ମନ୍ଦିର ଆଜକୁ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ କରାଯାଇଥିବା ବେଳେ ଏହା ଧୀରେ ଧୀରେ ଭଗ୍ନାଂଶ ଅବସ୍ଥାକୁ ଯାଇଥିଲା। ମନ୍ଦିରକୁ ପୁନରୁଦ୍ଧାର କରାଯାଇ ସମ୍ପୂର୍ଣ୍ଣ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ। ଯାହାଫଳରେ ବୁଧବାର ଦିନ ମନ୍ଦିରରେ ପୂଜକମାନେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରିଥିବା ବେଳେ ରବିନାରାୟଣ ଜେନା ସହ ସହଧର୍ମିଣୀ ଟୁନି ଜେନା କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଗ୍ରାମର ଗ୍ରାମ୍ୟ କମିଟି ସଭାପତି କାଳନ୍ଦୀ ଚରଣ ଜେନା, ଦାଶରଥୀ ଜେନାମଣି, ଉତ୍ସବ ଜେନା, ଅକ୍ଷୟ କୁମାର ଜେନା, ସନାତନ ଜେନା, ପଦ୍ମଚରଣ ପାତ୍ର, ନରୋତ୍ତମ ଜେନା, ତରୁଣ ଜେନା ସମେତ ଗ୍ରାମବାସୀଙ୍କ ସହଯୋଗରେ ରତ୍ନମୁଦ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ସ୍ଥାୟୀ ପୂଜକ ସୁବାସ ରଣା ପୂଜା ଅର୍ଚ୍ଚନା ସମୟରେ ପୂର୍ଣ୍ଣ ସହଯୋଗ କରିଥିଲେ। ଗ୍ରାମ୍ୟ କମିଟି ସଭାପତିଙ୍କ ଶତାୟୁ ମା ନଖୀ ଜେନା ପୂଜା ଅର୍ଚ୍ଚନା ସମୟରେ ଉପସ୍ଥିତ ଥିଲେ। ମନ୍ଦିର ଶୀର୍ଷ ଚୂଡ଼ରେ ଧାନ ମୁଦ୍ରା, ରୂପା, ସୁନା ଅଳଙ୍କାର, ଖଣ୍ଡା, ତ୍ରିଶୂଳ ଗ୍ରାମବାସୀ ଅର୍ପଣ କରି ରତ୍ନମୁଦ କରିଥିଲେ। ଏଥିପାଇଁ ମନ୍ଦିର ପରିସର ହରିବୋଲ, ହୁଳହୁଳି, ନାମ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପରିଶେଷରେ ଗ୍ରାମବାସୀ ଓ ଆଖପାଖର ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଥିଲେ।